ନୀଳମଣୀ ବିଦ୍ୟାରତ୍ନ ଜୟନ୍ତୀ ପାଳିତ। ସମ୍ବଲପୁର କୁଚିଣ୍ଡା ପୂର୍ବତନ ବାମଣ୍ଡା ରାଜଧାନୀ ଦେବଗଡ ଠାରୁ ନିୟମିତ ପ୍ରକାଶିତ ଐତିହାସିକ ସମ୍ବାଦପତ୍ର ସମ୍ବଲପୁର ହିତୈଷିଣୀର ସୁଯୋଗ୍ୟ ସଂପାଦକ ପଣ୍ଡିତ ନୀଳମଣୀ ବିଦ୍ୟାରତ୍ନଙ୍କ ଜୟନ୍ତୀ 14 ତାରିଖ କୁଚିଣ୍ଡା ନିକଟସ୍ଥ କୁଟୁରାଚୁଆଁ କଲେଜ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଅଧ୍ୟକ୍ଷ ସୁବାଷ ଚନ୍ଦ୍ର ନାୟକଙ୍କ ପୌରୋହିତ୍ୟ ଆୟୋଜିତ ଏହି ଉତ୍ସବରେ ଇଂରାଜୀ ଅଧ୍ୟାପକ ନୀଳାଚଳ ତିଓ୍ବାରୀ, ଇତିହାସ ଅଧ୍ୟାପକ କୃଷ୍ଣଚନ୍ଦ୍ର ପୂଜାରୀ, ରାଜନୀତି ବିଜ୍ଞାନ ଅଧ୍ୟାପିକା ଭାବନା ପାଣ୍ଡେ, ନେହେରୁ ଯୁବକେନ୍ଦ୍ରର ବ୍ଲକ ସଂଯୋଜକ ସରୋଜ ମେହେର ପ୍ରମୁଖ ଉଦ୍ବୋଧନ ଦେଇ ବିଦ୍ୟାରତ୍ନଙ୍କ ଓଡ଼ିଶା ଓ ଓଡ଼ିଆଙ୍କ ପ୍ରତି ଥିବା ଅବଦାନ ଉପରେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ବିଶିଷ୍ଟ ସାହିତ୍ୟିକ ମନୋଜ ଦାସ ଓ ମଙ୍ଗଳୁଚରଣ ବିଶ୍ୱାଳଙ୍କ ସ୍ୱାସ୍ଥ୍ୟର ଉନ୍ନତି କାମନା କରାଯାଇଥିଲା। ପ୍ରାରମ୍ଭରେ କଲେଜର ପୁରାତନ ଛାତ୍ରୀ ହିନାରାଣୀ ମିଞ୍ଜ ସ୍ୱାଗତ ଭାଷଣ ଓ ଶେଷରେ ଛାତ୍ରୀ ସୁଶ୍ରୀ ବର୍ଷା ଦେହୁରୀ ଧନ୍ୟବାଦ ଅର୍ପଣ କରିଥିଲେ।
ଥିବା ମୋର ଗୁରୁଜୀ, ଗୁରୁମା ବୃନ୍ଦ ଏବଂ ଛାତ୍ରଛାତ୍ରୀ, ମୋର ବଡ଼ ନାନୀ, ପୁରାତନ ଛାତ୍ରୀ।
ଏଥିରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ସାର୍, ମ୍ୟାଡ଼ାମ୍ ଓ ମୋର ଛୋଟ ବଡ଼ ସବୁ ଭାଇ ଭଉଣୀମାନେ। ସେ ଯାଉ ଆଜି ଶ୍ରୀ ସୁହାସ ସାର୍ ମୋତେ କହିବାର ସୁଯୋଗ ଦେଇଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ନୀଳମଣି ବିଦ୍ୟାରତ୍ନଙ୍କ ବିଷୟରେ ତ ମୋର ବେଶୀ ଅଭିଜ୍ଞତା ନାହିଁ, ମୁଁ ବେଶୀ କହିପାରେ କିନ୍ତୁ।
ପଣ୍ଡିତ ନୀଳମଣୀ ବିଦ୍ୟାରତ୍ନ ଓଡ଼ିଶା ମାଟିର ଜଣେ ସାରସ୍ୱତ ପ୍ରତିଭା, ଯିଏକି ସାହିତ୍ୟ ଜଗତ, ରାଜନୈତିକ ଏବଂ ଆଧ୍ୟାତ୍ମିକ କ୍ଷେତ୍ରରେ ତାଙ୍କର ବହୁ ଦୂରଦର୍ଶିତା ଥିଲା। ତତ୍କାଳୀନ
କାର୍ଯ୍ୟକ୍ରମଟିକୁ ସମିନ ନାୟକ ପରିଚାଳନା କରିଥିଲେ। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏ.କେ.ଏନ.ନିୟୁଜ।